ଭୁବନେଶ୍ୱରରେ ଅମିତ ଶାହା ଏବଂ ଲିଙ୍ଗରାଜଙ୍କର ଦର୍ଶନ କରି ଯାହାକି ସେ ଫେରିବା ଯାହାକି ସୂଚନା ଆସୁଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଅମିତ ଶାହା ମନ୍ଦିରରେ ଦର୍ଶନ କରିବା ପରେ ସେ ବର୍ତ୍ତମାନ ଫେରି ଆସୁଛନ୍ତି ଏବଂ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଶ୍ରୀଲିଙ୍ଗରାଜ ମନ୍ଦିରରୁ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ଭିତରକୁ ଯାଇଥିଲେ, ଏହାପରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିସାରିବା ପରେ ସେ ବର୍ତ୍ତମାନ ଫେରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅମିତ ଶାହାଙ୍କୁ ଦେଖିବା ପାଇଁ କିଭଳି ଭିଡ଼ ମଧ୍ୟ ଲାଗିଛି ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତାଙ୍କ ସହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆଜି ମଧ୍ୟ ଏହାପରେ ସମ୍ ଅଲ୍ଟିମେଟ୍ ମେଡିକାଲ ଲୋକାର୍ପଣ ମଧ୍ୟ ରହିଛି, ସେଠାକୁ ଯିବେ, ସେଠାରେ ମଧ୍ୟ ଉଦ୍ଘାଟନ କରିବେ। ଆଉ କିଛି ସମୟର ଅପେକ୍ଷା ରହିଛି, ଯାହାକି ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା 11:25 ସମୟରେ, କିନ୍ତୁ ଏଠାରୁ ଯିବା ପରେ ହିଁ ସେ ସେଠାରେ ଯେତେବେଳେ ପହଞ୍ଚିବେ ତାପରେ ସମ୍ ଅଲ୍ଟିମେଟ୍ ମେଡିକାଲର ଲୋକାର୍ପଣ କରାଯିବ। ଏ ସୂଚନା ମଧ୍ୟ ରହିଛି ଯେ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ରହିଛନ୍ତି, ଅମିତ ଶାହା ରହିଛନ୍ତି। ଏଠାରୁ ସିଧାସଳଖ ସେ ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ସମ୍ ଅଲ୍ଟିମେଟ୍ ମେଡିକାଲର ସେ ଉଦ୍ଘାଟନ କରିବେ, ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ଯେ ଏବଂ ଆପଣ ସିଧାସଳଖ ଦୃଶ୍ୟ ଯାହା ଦେଖୁଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅମିତ ଶାହାଙ୍କ ଗସ୍ତକୁ ନେଇ ମନ୍ଦିର ମଧ୍ୟକୁ ସେ ଯାଇଥିଲେ, ପୂଜାର୍ଚ୍ଚନା କରିଥିଲେ, ଅନେକ ସମୟ ଧରି ମଧ୍ୟ ରହିଥିଲେ। ଏହାପରେ ସେ ବର୍ତ୍ତମାନ ବାହାରକୁ ଆସିଛନ୍ତି ଏବଂ ସେ ଫେରିଯାଇଛନ୍ତି। ଏହାପରର ଯେଉଁ କାର୍ଯ୍ୟକ୍ରମ ରହିଛି ଯାହାକି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଏହାପରେ ଭାରତର ସବୁଠୁ ବଡ଼ ହସ୍ପିଟାଲ ସମ୍ ଅଲ୍ଟିମେଟ୍ର କରିବେ ଲୋକାର୍ପଣ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ଏବଂ ସେ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠାରୁ ଯାଉଛନ୍ତି। ଏଠାରୁ ସେ ସିଧାସଳଖ ସେଠାକୁ ଯିବେ ଏବଂ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି।